ସବାରିରେ ବସି ଶାଶୁଘରକୁ ଗଲେ ହିରୋଇନ୍ ଦେବଯାନୀ। ନୂଆ ଅନ୍ଦାଜରେ ଶାଶୁଘରକୁ ଗଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଦେବଯାନୀ। ଆଲବମ୍ ଜଗତରୁ ସେ ତାଙ୍କର ଅଭିନୟର ଯାଦୁ ଦେଖାଇ ଦର୍ଶକମାନଙ୍କ ହୃଦୟରେ ଏବେ ବି ରାଜ କରନ୍ତି। ଆଲବମରେ ଅନେକ ସଫଳତା ପାଇବା ପରେ ସେ ସିନେମା ଜଗତରେ ପାଦ ଥାପିଥିଲେ। ପୁରା ନାମ ତାଙ୍କର ଦେବଯାନୀ ଦେଘୁରିଆ। ଦେବଯାନୀ ଜଣେ ବେଙ୍ଗୁଲି ଝିଅ। ତାଙ୍କ ବାପା ବାଲେଶ୍ୱରରେ ଚାକିରି କରୁଥିଲେ, ତେଣୁକରି ଓଡ଼ିଶାର ବାଲେଶ୍ୱରରେ ସେ ରହୁଥିଲେ। 2003 ମସିହାରୁ ଅଭିନୟ ଜୀବନ ସେ ଆରମ୍ଭ କରିଥିଲେ। ଆଉ ତାପରେ ଅନେକ ଗୁଡ଼ିଏ ବେଙ୍ଗଲୀ ଏବଂ ଓଡ଼ିଆ ସିନେମାରେ ସେ ନଜରରେ ଆସିଥିଲେ। ସୋସିଆଲ ମିଡ଼ିଆରେ ସେ ମଧ୍ୟ ଖୁବ୍ ସକ୍ରିୟ, ଅନେକ ପୋଷ୍ଟ ସେୟାର କରିଛନ୍ତି ସେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ। ତାହାକୁ ତାଙ୍କର ଫ୍ୟାନ୍ମାନେ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ଏବେ ଦେବଯାନୀଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ମାନେ ଭାବୁଛନ୍ତି ଦେବଯାନୀ ବୋଧହୁଏ ବିବାହ କରିଛନ୍ତି, କାହିଁକିନା ଏ ଭିଡ଼ିଓରେ ଦେବଯାନୀ ସବାରିରେ ବସିଛନ୍ତି ଆଉ ସେ ଖୁବ୍ ଖୁସି ମଧ୍ୟ ଜଣାପଡ଼ୁଛନ୍ତି। କିନ୍ତୁ ଆମେ ଏଠି କହି ରଖିବାକୁ ଚାହୁଁଛୁ ଯେ ଦେବଯାନୀ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନାହାନ୍ତି ଓ ଏହି ଭିଡ଼ିଓଟି ହେଉଛି ତାଙ୍କର ଏକ ରିଲ୍ସ ଭିଡ଼ିଓ, ଯାହାକୁ କି ତାଙ୍କର ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଦେବଯାନୀ ଖୁବ୍ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।